ଅଙ୍ଗନବାଡ଼ି ସୁପରଭାଇଜରଙ୍କ ନାମରେ ସାଙ୍ଘାତିକ ଅଭିଯୋଗ। ଭୋଗରାଇ ବ୍ଲକ ସମନ୍ୱିତ ଶିଶୁ ବିକାଶ ଯୋଜନା ପ୍ରକଳ୍ପରେ କାର୍ଯ୍ୟରତ ଜଣେ ସୁପରଭାଇଜରଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏନେଇ କର୍ମୀମାନେ ସିଡିପିଓ ଦାୟିତ୍ୱରେ ଥିବା ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଭୋଗରାଇ ସିଡିପିଓ ଅଧୀନରେ ଥିବା କଖଡ଼ା ସେକ୍ଟର ଦାୟିତ୍ୱରେ ଥିବା ସୁପରଭାଇଜର କାଞ୍ଚନଲତା ବେହେରା ଉକ୍ତ ସେକ୍ଟର ଅଧୀନରେ ଥିବା କଖଡ଼ା, ବାରବାଟିଆ, ସୋହାରିଆ ଏବଂ ଜଳ ସୋହାରିଆ ପଞ୍ଚାୟତରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କଠୁ ବିଭିନ୍ନ ଆଳ ଦେଖାଇ ଧମକାଇବା, ନୂଆ ନୂଆ ଦାମୀ ଶାଢ଼ୀ, ଔଷଧ, ପରିବା, ଅଙ୍ଗନବାଡ଼ି ଚାଲିବା ପାଇଁ ଆସୁଥିବା ଘରଭଡ଼ା ଟଙ୍କା ମାଗିବା ସହ ପ୍ରତି ମାସକୁ ମାସ ଅର୍ଥ ଆଦାୟ କରୁଥିବା କର୍ମୀମାନେ ଅଭିଯୋଗ କରିଛନ୍ତି। ଏପରିକି ସୋହାରିଆ ବି ଅଙ୍ଗନବାଡ଼ି କର୍ମୀ ତୃପ୍ତିରାଣୀ ମହାନ୍ତିଙ୍କୁ ସର୍ବସମ୍ମୁଖରେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ଶ୍ରୀମତୀ ବେହେରା ଉକ୍ତ ସେକ୍ଟରରେ ଦୀର୍ଘ 10 ବର୍ଷ ଧରି ଦାୟିତ୍ୱରେ ରହିଥିବାରୁ ଏଭଳି ମନମୁଖୀ କାର୍ଯ୍ୟ କରୁଥିବା କର୍ମୀମାନେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଏହାସହ 5 ବର୍ଷ ଭିତରେ ରହୁଥିବା ନିକଟସ୍ଥ ଅଞ୍ଚଳରେ କେମିତି 30 ଲକ୍ଷ ଟଙ୍କାରେ ଜାଗା କିଣିଲେ, ତାକୁ ନେଇ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ସୁପରଭାଇଜର ଶ୍ରୀମତୀ ବେହେରା କହିଛନ୍ତି ଯେ ତାଙ୍କ ନାମରେ କର୍ମୀମାନେ ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଓ ଉଦ୍ଦେଶ୍ୟ ପ୍ରଣୋଦିତ। ସମ୍ପୃକ୍ତ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ନାମରେ ଗ୍ରାମବାସୀ ଅଭିଯୋଗ କରିଥିବାରୁ ସ୍ଥାନୀୟ ସରପଞ୍ଚ ମୋତେ ତଦନ୍ତ କରିବାକୁ କହିଥିଲେ। ସେଠାକୁ ଯାଇଥିବା ବେଳେ କର୍ମୀ ଶ୍ରୀମତୀ ମହାନ୍ତିଙ୍କ ସହ କଥା କଟାକଟି ହୋଇଥିଲା। ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।